ଆଜି ଇଏ ବର୍ତ୍ତମାନ ରାଜରାସ୍ତାରେ ମୋ ସାଙ୍ଗରେ ମୋର ବି ବହୁତ ଭାଇମାନେ ଆସିକରି ରାଜରାସ୍ତାରେ ଠିଆ ହେଇଛନ୍ତି। ଆଜି 15 ମାର୍ଚ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଦେଢ଼ ମାସ ପୂର୍ବରୁ ପ୍ରଶାସନକୁ, ଜନସାଧାରଣଙ୍କୁ ଜଣେଇ ଦେଇ ସାରିଥିଲା, ଆଉ ସେଦିନ ଚାଲିଯାଇଛି। ଆମେ ଯେଉଁ ଆଶା କରିକିରି ଦେଢ଼ ମାସ ଆଗରୁ ସରକାରଙ୍କ ପାଖରେ ଏଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଭାବିକି ସରକାରଙ୍କୁ ଯେଉଁଟା ଜଣେଇଥିଲୁ, ତାର କୌଣସି ସୁଫଳ ଆମେ ପାଇଲୁନୁ। ବାଧ୍ୟ ହୋଇକରି ଆଜି ସକାଳ 6ରୁ ଆମେ ବର୍ତ୍ତମାନ ସୁଦ୍ଧା ରାଜରାସ୍ତାରେ ସମସ୍ତ ଭାଇମାନଙ୍କ ସହିତ ରାଜରାସ୍ତା ବନ୍ଦ କରିଛୁ। ଆଉ ରାଜରାସ୍ତା ବନ୍ଦ କରିବାର ଆମର ମୁଖ୍ୟ କାରଣ, ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମ ସମ୍ମାନ, ଆମ ହକ୍, ଆମ ଅଧିକାର ପାଇଁ ଆମେ ଦୀର୍ଘ 3 ବର୍ଷ ସରକାରଙ୍କ ପାଖରେ ଆମର ଦୁଃଖ ଆମେ ତାଙ୍କ ପାଖରେ ଜଣେଇଛୁ, ଯାହାକୁ ସରକାର ଭଣ୍ଡେଇ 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 3 ବର୍ଷ ନେଇସାରିଲେଣି, ତଥାପି ତାଙ୍କ ମନ ବୁଝୁନି। ପୁଣି ସେ ଆମକୁ ଆହୁରି ସମୟ ମାଗୁଛନ୍ତି ଯେ ସମୟ ଆମକୁ ଦିଅ, ଆମେ ତୁମର ବର୍ତ୍ତମାନ ଦାବିକୁ ପୂରଣ କରିବୁ ବୋଲି।
ଏଥର ପୂରଣ ହେଇଯିବ ଆଶା କରୁଛନ୍ତି?
ଏଥର ପୂରଣ ହେଇଯିବ ଆଜ୍ଞା, ସେ କଥା ତ ସେ ସରକାର ଜାଣିଥିବେ, କାହିଁକିନା ତାଙ୍କ ମୁଣ୍ଡ ଆମ ମୁଣ୍ଡ ଭିତରେ ଫରକ ବୋଧେ ରହିବ। କିନ୍ତୁ ଆମ ନଜରରେ ଆମେ ଏତିକି ଜାଣିଛୁ, ଆମେ ଯେଉଁ ଦାବିଟିକି ବି ରଖିଛୁ ଏଇଟା ଏତେ ବଡ଼ ଦାବି ନୁହେଁ ଯେ ସରକାରଙ୍କୁ ମାନିବା ପାଇଁ ଏତେ ସମୟ ବର୍ତ୍ତମାନ ମିଳୁଛି।
ଜାରି ରହିବ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ?
ହଁ, ଶେଷ ପର୍ଯ୍ୟନ୍ତ। ଆମେ ଷ୍ଟିଅରିଂ ଛାଡ଼ି ସାରିଲାଣୁ, ଆମ ପରିବାରକୁ ଆମେ ଜଣେଇ ସାରିଲାଣୁ ଆମେ ରାଜରାସ୍ତାକୁ ଯାଉଛୁ, ଫେରିବୁ କି ନ ଫେରିବୁ ଠିକ୍ ନାହିଁ। ତ ସେମାନେ ତାଙ୍କ ଭରସାରେ ଘରେ ଅଛନ୍ତି, ଆଉ ଆମେ ଭରସାରେ ରୋଡ଼ ଉପରେ ରହିବୁ। ଯଦି ବି ଆମ ଭାଇମାନଙ୍କ ଭିତରୁ କାହାର କିଛି ଅସୁବିଧା ହେଇଯାଏ, ତାହେଲେ ଆମ ଭିତରେ ଆମ ରଖିବୁ ସିନା, କାହାକୁ ଆମେ ଜଣେଇବୁନୁ, କାହିଁକିନା ଆମ ଦୁଃଖ ଜଣେଇବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମ ଦୁଃଖ ବର୍ତ୍ତମାନ ଏଇନେ ଅଲ୍ ଓଡ଼ିଶା ଜାଣୁଥିବେ, ଅଲ୍ ଓଡ଼ିଶାର ଜନସାଧାରଣ ଜାଣୁଥିବେ। ଆମେ ଦୁଃଖ ଜଣେଇବା ପାଇଁ ଆଉ କୁଆଡ଼େ ଯାଇପାରିବୁନି। ଆମେ ବହୁତ ଚେଷ୍ଟା କରିକି ବି ଆଜି ବର୍ତ୍ତମାନ ହାରିଯାଇଛୁ। ଆମର ଏମର୍ଜେନ୍ସି ଗାଡ଼ି ଛଡ଼ାଯାଉଛି ଆଜ୍ଞା, ପ୍ରଶାସନିକ ଗାଡ଼ି, ଆମ୍ବୁଲାନ୍ସ, ଦମକଳ ବାହିନୀ, ସମସ୍ତ ସ୍କୁଲ ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତ ପ୍ରଶାସନିକ ଗାଡ଼ି ୱିଥ୍ ପ୍ରାଇଭେଟ୍ ନମ୍ବର ବିଶିଷ୍ଟ ଗାଡ଼ିକି ଆମେ ବର୍ତ୍ତମାନ ତାଙ୍କ ଗନ୍ତବ୍ୟସ୍ଥଳକୁ ତାଙ୍କୁ ଛାଡ଼ି ଦେଉଛୁ, କାହିଁକିନା ଆମେ ଜାଣିଛୁ ସେମାନେ ପ୍ରାଇଭେଟ୍ ନମ୍ବର ଆଉ ନିଜେ ଓନର୍ ଗାଡ଼ି ଆଣିକି ଆସୁଛନ୍ତି। ଆଉ ସେମାନେ ଏତେ ଆମେ ଜନସାଧାରଣଙ୍କୁ ହଇରାଣ କରିବାର କୌଣସି ପ୍ରକାର ଆମର ମନୋବୃତ୍ତି ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଜନସାଧାରଣଙ୍କୁ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛୁ, କେହି ଆମର ଏ ପ୍ରକାର ବନ୍ଦକୁ କେହି ଭୁଲ ନ ବୁଝିକି ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆମକୁ ଭଗବାନଙ୍କୁ ଆମେ ଏତିକି ମାଗୁଛୁ, ଯେମିତି ଆମ ହକ୍, ଆମ ଅଧିକାର, ଆମ ସମ୍ମାନ ଆମେ ବହୁତ ଜଲ୍ଦି ପାଇଯିବୁ, ଆଉ ଆମେ ଆମ ପରିବାର ପାଖକୁ ବହୁତ ଖୁସିରେ ଚାଲିଯିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।